ଚାଲ, ଫାଷ୍ଟ କାର୍ଡ ଦେଇଦେଲୁ, ରସଗୋଲା ଖାଇବାକୁ ମିଳିଲା। ଏମିତି ଘରେ ଘରେ ଗଲେ ଖାଇବାକୁ ଦଉଛନ୍ତି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ମାତ୍ର ତମମାନେ ଗୋଟେ ଗୋଟେ ଘରେ ଏତେ ଟାଇମ୍ ରହିବ ନାହିଁ, ବାଇ ହେଇଯିବ ହବ।
ନାଇଁ, ଏବେ ଗଲେ 5 ମିନିଟ୍ ଲାଗିବ।
ଯଦି ନ ଖାଇକି ଆସିଥିଲେ ବଢିଆ ହେଇଥାନ୍ତା। ସବୁ ଘରେ ତ ଖାଇବାକୁ ଦଉଛନ୍ତି। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ମୁଁ ବାହାରି ପଡ଼ିଛି, ମାମିକୁ ବ୍ଲଡ୍ ଟେଷ୍ଟ କରେଇବି, ତାର ଦେହ ଭଲ ଲାଗୁନାହିଁ। ବଟ୍ ଦେଖ, ମୋ ଭାଇ ସକାଳେ ଗାଡ଼ି ନେଇଥିଲା, କେମିତି ଖୋଲିକି ରଖିଦେଇଛି ଭାଇ, କାଚ ପୁରା ଖୋଲା ଅଛି। ଆଉ ଛାଡ଼, କ୍ୟାମେରା ଲାଗିଛି ବୋଲି ଏତେ ନେଗ୍ଲିଜେନ୍ସ, ବଟ୍ ଯିବା ଫାଷ୍ଟ ବ୍ଲଡ୍ ଟେଷ୍ଟ କରିବା। ତାପରେ ଆଜି ଦିନ ଯାକ ବହୁତ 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 କାମ। ମୋ ସାନ ଭଉଣୀର ମ୍ୟାରେଜ୍ ବୋଲି ମୁଁ ଆସିଛି ସ୍ପେଶାଲି। ତ ଆଜି କାର୍ଡ଼ ଫାର୍ଡ଼ ବଣ୍ଟା ହେବ। ସେ ତୋରାଣୀ ପିଇବାକୁ ଡାକିଛନ୍ତି, ମୁଁ ବି ପଳେଇବି, ଦେଖବା ତୋରାଣୀ ଦେଉଛନ୍ତି ନା ନାହିଁ। ତ ଯିବା ଚାଲ। କେତେ ଧୂଳି ଦେଖେ ଗାଡ଼ି ଦେଖେ, ଝରକା ଖୋଲି ଦେଇଛି ମାମି ଭାଇ, ଝରକା ଖୋଲି ପଳେଇଛି।
ସତ ନା କି ସାର୍?
ଆଉ ଖୋଲା ନାହିଁ କି?
ଆଜି ହୋଇ ଦେଖ ତ।
तो चलो, लेके प्रभु का नाम, जय जगन्नाथ, करते हैं वाहन स्टार्ट। वाह वाह, के डायलॉग ମାରୁଛି ଭାଇ, ମତେ ବି ଜଣା ନାହିଁ। ଫାଷ୍ଟ ଗିୟର, ହ୍ୟାଣ୍ଡ ବ୍ରେକ୍। ଯାଅ, ଜଲ୍ଦି ଯାଅ, ବ୍ଲଡ୍ ଟେଷ୍ଟ କରି ପଳେଇ ଆସ। ମୁଁ ଅଛି ଏଠି, ହେଲା। ଏ ଗାଡ଼ି ଜଗିଥିବାକୁ ପଡ଼ିବ, ନହେଲେ ଆସିକି ଚାଲାନ କାଟି ଦେଉଛନ୍ତି ଆଜିକାଲି, ମୁଁ ଶୁଣିଲି ନବରଙ୍ଗପୁରରେ। ଗାଡ଼ି ରଖିବା ପାଇଁ ପାର୍କିଂ ବି ନାହିଁ। ଦେଖ, ଲେଫ୍ଟ ସାଇଡ଼୍ରେ ତ ବାଇକ୍ ଅନ୍ ଥିବ, ଆଉ ଗାଡ଼ି ରଖିବ କୋଉଠି ମଣିଷ? ତ ଗାଡ଼ିରେ ବସିଥିବି, ମାମି ଯାଇକି ସେଠରୁ କରେଇକି ଆସିବ। ଚାଲ, ତ ମାମି କାମ ସରାଇକି ପଳେଇ ଆସିଲା। ଦେଖ, ରୋଡ଼ କ୍ରସ୍ କରିଛି। ଓ ଦେଖ ସାମ୍ନା ମା, ଏ ଗାଡ଼ି ଗଲା ପରେ ଦୁଶିବ। ଦେଖ, କେତେ କାମ ଅଛି ଆଜି ଦିନ ଯାକ ଭିତରେ, ଦେଖେଇବି। ଚାଲ, आज के ब्लॉग में बने रहे। ଆମେ ଏବେ ଜଷ୍ଟ ବ୍ଲଡ ଦେଇକି ଆଇଲା, ତାକୁ ପଚାରବାର। ମା, କ'ଣ ବ୍ଲଡ ରିପୋର୍ଟରେ କ'ଣ ଆସିଲା?
ଏବେ ନାଇଁ, ଘଣ୍ଟେରେ ଦେବି କହିଲେ।
କି ପାଇଁ? ଯା ମାଗେ, ଯା, ସାଙ୍ଗେ ସାଙ୍ଗେ ମାଗେ, ହେବାର ଅଛି କାମ।
ମାୟା ନାଇଁ କି ଟେଷ୍ଟ କଲେ ତ ଦେବେ।
ରେ। ନାଇଁ, ଆମର କାମ ସାଙ୍ଗେ ସାଙ୍ଗେ ହେବାର ଅଛି। ନାଇଁ, ଯା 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 ଯା।
ବ୍ଲଡଟା ଧରି ପଳେଇ ଆଇବି କି ମୋର?
ହଁ।
କାର୍ଡ ବି ଧରି ପଳେଇ ଆଇବି।
ହଁ, ରିପୋର୍ଟ କ'ଣ ପଚାରିବୁ ନା?
କହିଲା ପରା ଘଣ୍ଟେ ନେବ ବୋଲା।
ଚାଲ guys, back to home, home to back. ଟିକେ ଗାଡ଼ି ସଫା କରିବା, ତାପରେ ବାହାରିବା, ଯିବା ଖାଇବା ପାଇଁ ଯିବାର ଅଛି। ଦେଖ କେମିତି ଧୂଳି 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 ହେଇଛି। କଳା ଗାଡ଼ି ଡେଲି ସଫା କରୁଥିବାକୁ ପଡ଼ିବ, ନହେଲେ ମରିଯିବାକୁ ହବ। ଯିବା, let's go. ଚଲୋ। ତ ଗାଇଜ, ଗାଡ଼ି ସଫାସଫି ଚାଲିଛି। ଦେଖ, ଏବେ ଟିକେ ଭଲ ଦିଶିଲା। ସେ କଳା ଗାଡ଼ି ଭଲସେ ନ ଧୋଇବାର ଅଛି। ଏବେ ଧୋଇଥିବୁ, ଶୁଖିଲା ପରେ ଯେମିତି ସେମିତି ହେଇଯିବ ମାମି। ଟିକେ ଭଲ ଦିଶୁ।
ଟିକେ ଦେବା ପରା।
କେତେ ଟାଇମ୍ ତ ଭଲ ଦିଶୁ। ଚଲୋ, ମାମି ଆଉ ମୁଁ ବାହାରି ପଡୁଛୁ। କୁଆଡ଼େ ଯାଉଛୁ ମାମି?
ସଙ୍ଗାତ ଘରକୁ।
କି ପାଇଁ?
ହେଁ?
କି ପାଇଁ?
ଏ ଆମ ଝିଅର ତୋରାଣୀ ପିଆ ଅଛି ପରା ଚାନ୍ଦିନୀର।
ଆମମାନେ କ'ଣ କରିବୁ?
ଆମେ ମା ମାନେ, ଭାଇ, ମା ସମସ୍ତଙ୍କୁ ଡାକିଛନ୍ତି ନା, ଘର ଯାକ ଲୋକ ଡାକିଛନ୍ତି, ଜଣକୁ ଡାକିବେ କି ଆମ ଝିଅକୁ?
ତୋରାଣୀ ଦେବେ ତ ମତେ? ଖରା ହଉଛି କେତେ, ମୁଇଁ ତୋରାଣୀ ପିଇବି।
ତୋରାଣୀ ପିଆ।
ଯିବା ଯିବା, ଜଲ୍ଦି ଯିବା। ତାପରେ କାର୍ଡ ବାଣ୍ଟିବା ପାଇଁ ଯିବାର ଅଛି, ବହୁତ କାମ ଅଛି ଆଜି। ତ ଚାଲ ଯିବା। ଫାଷ୍ଟ ମିଠା ଫିଠା ଫାଷ୍ଟ କ'ଣ କ'ଣ କିଣିବ ମାମି, ତାପରେ ଯିବା ଡାଇରେକ୍ଟ। ତ ଗାଇଜ, ମାମି ଆରି ବଡ଼ମା କିଣିବାକୁ ଯାଇଥିଲେ, ଏତେ ଜଲ୍ଦି ଆଇଲେ। କ'ଣ କିଣିଲ?
ମିଠା।
ଏତେ ଜଲ୍ଦି?
ଆରିସା।
ଖାଉଥିଲ ନା?
ଝିଅକୁ ବେଶୀ ଖୁସି ତ।
ଖାଉଥିଲ ନା ତମନେ?
ଛେନାପୋଡ଼ ଖାଉଥିଲୁ।
ଖାଇବି, ଚାଲ ଯା, ତୋରାଣୀ ପିଇବି ମୁଇଁ, ଜଲ୍ଦି ବସ।
ଛେନାପୋଡ଼ ଖାଉଥିଲୁ।
ତମେ ବସ ତ, ତୋରାଣୀ ପିଇବି। ଚାଲ, ତ ମୁଁ ପହଞ୍ଚି ଗଲି ମାମିର ରିଲେଟିଭ ଘରେ। ଫାଷ୍ଟ ମିରର ଫୋଲ୍ଡ କରିଦେବା। I Hope ଏତିକି ଜାଗାରେ ଗୋଟେ ଗାଡ଼ି ଯାଇପାରିବ। ଯଦି ଗୋଟେ ପ୍ରଫେସନାଲ ଡ୍ରାଇଭର ହେଇଥିବ ନେଇପାରିବ, ନହେଲେ ନାହିଁ। ଆଉ ଯିବା ଚାଲ। ତୋରାଣୀ ପିଇବାରେ ତୋରାଣୀ ଦଉଛନ୍ତି କି ନାହିଁ ଦେଖିବା। କ୍ୟାମେରାକୁ ଚୁବେଇ ଦେବ ପୁଣି। ରାଉଡି ରାଥୋଡ। ହ୍ୟାଲୋ, ଖାଇବା ପିଇବା ଦିଆହଉଛି ଯେ ମାମି, ତୋରାଣୀ କାଇଁ? ମୁଇଁ ତୋରାଣୀ ପିଇବାକୁ ଆସିଛି। ଏଇଟା ମାନେ ତ ଠିକ ଅଛି, ତୋରାଣୀ କାଇଁ?
ଏଇଟା
ନାଇଁ, ମୁଇଁ ତୋରାଣୀ ପିଇବାକୁ ଆସିଛି, ମୋ ତୋରାଣୀ ଦିଅ ଆଣ୍ଟି, ତୋରାଣୀ ପିଇବି।
ତୋରାଣୀ ଖାଲି ନାଁଟାରେ ବାବା।
ଏ ତୋରାଣୀ କା ନାଇଁ ଏଠି।
କଣ ବୋଲେ, ଆଗରେ ନାଇଁ କି ପଖାଳ ଭାତ, ପେଟ ଖରାପ ହେଉଥିଲା ଝିଅମାନଙ୍କର ବୋଲି ପଖାଳ ଭାତରେ ନେଇ ଦହି ପକେଇକିନା ଲୁଣ ମରିଚ କରି ଦଉଥିଲେ ଖାଇବାକୁ। ଆଜିକାଲି ମଡର୍ନ ଷ୍ଟାଇଲ ହେଇଗଲା ବିରିୟାନୀ।
ଦେଖୁନା, ପଲଉ ଫଲଉ, ମାଛ ଫାଛ ସବୁ ହେଇଛି। ଚାଲ ତ ତୋରାଣୀ, ବିନା ତୋରାଣୀରେ ତୋରାଣୀ ଖାଇବା।
ଦହି ସେଟା ପାଇଁ ଖାଇଦିଅ ଆଗ କିନା। ଦହିଟା ଖାଇଦିଅ, ତୋରାଣୀ ହେଇଯିବ। ନାଇଁ ସଙ୍ଗାତ।
ଚାଲୋ, ଆମକୁ ତୋରାଣୀ ଫୋରାଣୀ ତ ମିଳିଲା ନାହିଁ, ଯିବା କାର୍ଡ ବାଣ୍ଟିବା ଏବେ। ଇଏ କାର୍ଡ ବାଣ୍ଟିବାର ଗୋଟେ ଅଲଗା ମଜା। ମୁଁ ଲାଇଫରେ କେବେ ବାଣ୍ଟି ନାହିଁ ତ ସେଥିପାଇଁ ଏତେ ଖୁସିରେ ଅଛି। ଯିବା ଘରେ ଘରେ ବୁଲି ବୁଲି କାର୍ଡ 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 ବାଣ୍ଟିବା। ରଜା ଭଳିଆ ଏଣ୍ଟ୍ରି ମାରବା କାର୍ଡରେ, କାର୍ଡ ବାଣ୍ଟିବା, ଗୁଆ ଦେବା। ମୁଁ ଗୁଆ ଦେବି ଆଜି। ଆମର ଆଡ଼େ ଅଛି ଗୁଆ ଦେବାଟା, ମାନେ ଯିଏ ବେଶୀ କ୍ଲୋଜ୍ ଥିବ ତାକୁ ଗୁଆ ଦେବାର। ତ ଯିବା, ଜଣ ଜଣଙ୍କୁ ଏମିତି ଗୁଆ ଦେବି, ନିଅ। ତାପରେ ଦେଖିବା କ'ଣ ଅଛି। ଚାଲ।
ଚଲୋ ଗାଇଜ, ଆମର କାର୍ଡ ପଳେଇ ଆସିଲା। ଏତିକି କାର୍ଡ ଆଜି ବାଣ୍ଟିବାର ଅଛି ପୁରା ଦିନରେ। ଭାବୁଛ କେତେ, ମାନେ କେତେ ଟାଇମ୍ ଲାଗିବ, ତମେ ଜାଣିପାରୁଛ। ତ ଆମେ କାର୍ଡ ଦେବା ପାଇଁ ଆସିଛୁ ଗାଁ ଗଳି କୋଉଠି କୋଉଠି ଆଣିଲେଣି ମତେ। ପଛକାନ ଦେଖ ବସିଛନ୍ତି ଦୁଇ ଜଣ। ମହାରାଣୀ ପୁରା ବସି ଦେଇଛନ୍ତି, ମୁଁ ଆଗରେ ଡ୍ରାଇଭର ପୁରା ଚଲାଉଛି। ହଁ, କିଏ ଜଣେ ଆଗରେ ସିନା ବସିବ। ତ ଯବା, ଦୁଇଟା ମାକୁ ଧରିକି ଯାଉଛି। ଆଉ କେତେ କେତେ କାର୍ଡ ବାଣ୍ଟିବାର, କେତେଟା କାର୍ଡ ଅଛି ଆଜି?
100।
100ଟା? 100ଟା କାର୍ଡ ପାଖାପାଖି ବାଣ୍ଟିବାର ଅଛି। ମୋର ବଡ଼ ଭାଇ ଚାକିରି କରୁଛି, ଆଉ ଗୋଟେ ଭାଇ ବିଜନେସ୍ କରୁଛି, ସାନ ଭାଇ ଦୁଇ ଜଣ ସ୍କୁଲ ଯାଇଛନ୍ତି, ସାନ ପିଲାମାନେ। ତ ମୁଇଁ ଜଣକା ବେକାରୀ ବସିଛି ଘରେ, ମତେ ଧରିକି ପଳେଇ ଆସିଛନ୍ତି ଡ୍ରାଇଭର ବନେଇକି। ଏଇ ପାଖରେ କୋଉଠି ବୋଧେ ତାଙ୍କର, ଏଇ ପାଖଟା, ଏଇଟା ମିଲଟା, ଏଇ ପାଖରେ କୋଉଠି ଘର। ଚାଲ, ଫାଷ୍ଟ କାର୍ଡ ଦେଇଦେଲୁ, ରସଗୋଲା ଖାଇବାକୁ ମିଳିଲା। ଏମିତି ଘରେ ଘରେ ଗଲେ ଖାଇବାକୁ ଦଉଛନ୍ତି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ। ଚାଲ ଯିବା, ଆଜି କାର୍ଡ ବାଣ୍ଟି ବାଣ୍ଟିକା ଦିନ ପଳେଇବ ଗାଇଜ୍। ଯେ ମଜା ଲାଗୁଛି, ସବୁ ନୂଆ ନୂଆ ଲୋକମାନଙ୍କୁ ଦେଖୁଛି ମୁଇଁ, ଆମ ରିଲେଟିଭ ଯିଏ ଯିଏ ଅଛନ୍ତି ମୁଁ ଜାଣିନାହିଁ, ସେଟା ବି ମୋତେ କାର୍ଡ ବାଣ୍ଟିବାକୁ ବେଶୀ ଇଚ୍ଛା। ଏ କେତେ ସାଉଣ୍ଡ ହଉଛୁ ବାବୁ, ହେଇଗଲା ବନ୍ଦ। ଗୋଟେ ଜିନିଷ ବଡ଼ ବାଧା, ଆମର ମାମି ମାନେ ସାଙ୍ଗରେ ଗଲେ ଏମାନେ ଗପ ମାରବେ ମାରବେ ମାରବେ। ଦେଖୁନ କେମିତି ବାହାରୁନାହାନ୍ତି, ଗପ ମାରି ମାରି ଅଛନ୍ତି ବୋଲେ ଜଗିଥିବା କଥା ଏଇ ଲୋକ। ପୁଅ ପିଲାଙ୍କ ସାଙ୍ଗରେ ବାଣ୍ଟିବାଟା ଅଲଗା, ଝିଅ ପିଲାଙ୍କ ସାଙ୍ଗରେ ଯିବାଟା ଗୋଟେ ବିଚାର। ମାତ୍ର ତମମାନେ ଗୋଟେ ଗୋଟେ ଘରେ ଏତେ ଟାଇମ୍ ରହିବ ନାହିଁ, ବାୟା ହେଇଯିବ ଗବ।
ନାଇଁ, ଏବେ ଗଲେ 5 ମିନିଟ୍ ଲାଗିବ।
ଯେ ନ ଖାଇକି ଆସିଥିଲେ ବଢିଆ ହେଇଥାନ୍ତା। ସବୁ ଘରେ ତ ଖାଇବାକୁ ଦଉଛନ୍ତି, ଫ୍ରିରେ ଖାଇବାକୁ ମିଳିଯାଉଛି। କପିରାଇଟ୍ ପଡ଼ିଯାଇଥାନ୍ତା। ଏବେ କାର୍ଡ ଦେବି ଆଉ କହିବି ଯେ ସମସ୍ତେ ଆସ, 25 ତାରିଖ ଦିନ ଅଛି। ସ୍କ୍ରିପ୍ଟ ଭୁଲ ଗए ଆମେ। ସ୍କ୍ରିପ୍ଟ ଶିଖେଇଛନ୍ତି ମତେ କହିବାର ପୁଣି ଏମିତି ଯେ କାର୍ଡ ଦବ। ଘରର ବଡ଼ ଲୋକ ମୁଇଁ କାର୍ଡ ଦେବି। ଆରେ ଭାଇ, ଦେଖି କାର୍ଡ ବାହାରିଛି କବାଟ। ଘର ଖୋଜି ଖୋଜିକି ଘର ଖୋଜୁଛୁ, କୋଉଠି କୋଉଠି ଦେବାର ଅଛି। ହଁ, ନାଇଁ କ'ଣ ନାଇଁ, ଏଇଟା ତ ଦାଦା ଅଛି, ବାକି ସବୁ ଘର ଖୋଜିବାକୁ ପଡୁଛି ନା। ହଁ।
ଆଉ କିଏ କୋଉଠି ଥିବେ ଘର, ଆଉ ଆମେ ତ ସବୁଦିନ ଯିବା ଆସିବା।
ହଉ, ଯିବା ଚାଲ, କାର୍ଡ ବଣ୍ଟା ବଣ୍ଟି। ଖାସ କର ଏମାନେ ଏତେ ଲେଟ୍ କରୁଛନ୍ତି। ମୁଁ ଲିଟରାଲି ଗାଡ଼ିରେ ବସିକି ଏଡିଟିଂ କଲି। ଟାଇମ୍ ଦେଖ, ସକାଳେ 3ଟା ବେଳଠୁ ବାହାରିଛୁ, ଖାଇବା ପାଇଁ ବାହାରିଥିଲୁ 1 ବେଳେ, ଖାଇଲୁ, ବାହାରିଲୁ, ବୁଲଛୁ ବୁଲଛୁ ବୁଲଛୁ, ମୁଁ ଏଡିଟିଂ କରିକି ପୋଷ୍ଟ କରିଦେଲି। ଏବେ ଯାଇ ମାନେ ଲିଟରାଲି 200ଟା କାର୍ଡ ଦେବାକୁ ବାହାରିଥିଲୁ, ଦେଇଛୁ 5ଟା ମାତ୍ର। ଗୋଟେ ଗୋଟେ ଘରେ ଅଧଘଣ୍ଟା ବସୁଛନ୍ତି, ଚା ପାଣି ପିଉଛନ୍ତି। ଭାଇ, ପ୍ରାଣ ପଳେଇଲାଣି ଭାଇ। ଆଉ ଆଜି କାର୍ଡ ସରିଲା ପରେ ଦୁଶୁ ନାହିଁ। ଦେଖ, ଅନ୍ଧାର ହେଇଗଲାଣି, ଆଉ ଟିକେ ଅନ୍ଧାର ହେଇଯିବ। ଯାଇକି ଘରେ ଆଇଲୁ, ଘରେ ମତେ ମାମି କଣ ଦଉଛି ଦେଖ।
ହର୍ଲିକ୍ସ, ମୋ ପିଲା ଖାଇବ, କେତେ ବଳ ପଳେଇବ।
ତାପରେ ଆହୁରି କାର୍ଡ ବାଣ୍ଟବାର ଅଛି ନା।
ମାମୁଁ ଘରେ ଯିବା ନାଇଁ ଗୁଆ ଦେବା ପାଇଁ, କୃଷ୍ଣ ମାମୁଁ ଘରେ।
ମୁଁ ଗୁଆ ଦେବି ନା?
ହଁ, ଗୁଆ।
ଗୁଆ ଆଣି ଦେବାର ତ?
ହଁ।
ନା ଦିଏ ନା ଗାଡ଼ି?
ନାଇଁ, ଦେଇଦେବ।
ଦେଇଦେବା ତ?
ହଁ।
ମୁଁ ଦେଖିଛି କେତେଟା ଜାଗାରେ ଗୁଆ ଦେବେ ଆଉ ଧରି ଆଣିବେ, ଇଏ ହାତରେ ଦେବେ, ସେ ହାତରେ ଧରି ଆଣିବେ।
ହଁ, ପିଇଦେବା ମା, ପିଇଦେ।
मालिक आज बहुत काम किया, मुझे मेरा कौन कहते मजदूरी मिल गया। मजदूर लग गए अपनी ड्यूटी पर। ଆଉ ଗୋଟେ କାର୍ଡ ଦେବାର ଅଛି, ଦେଖ ସାମ୍ନାରେ ଠିଆ ହେଇଛନ୍ତି। चलो, मजदूरी कब खत्म होगी, अच्छा खाना जाके खाऊंगा रात को। ମୁଁ ତ ଓଡ଼ିଆରେ ବ୍ଲଗ ବନାଇ, ହଠାତ୍ ମୋର ଭିତର ହିନ୍ଦୀ କୀଡ଼ା ନାଇଁ କି ବଞ୍ଚିଯାଏ। ଚାଲ ତ, ଗୁଆ ଦେବାକୁ ସୁଯୋଗ ଫାର୍ଷ୍ଟ ଟାଇମ୍ ମିଳିଲା, ମାମୁକୁ ଦଉଛି। 24ରେ ଗଣସଣ, 25ରେ ବାହାଘର, 23 ତାରିଖରୁ ତମେ ଥିବ, ସମସ୍ତେ ଆସିବ।
ହଉଛି କଣ କି ମେହେନ୍ଦି ହଉଛି।
23 ତାରିଖ କୋଉ ବାର?
ସୋମବାର।
ସୋମବାର, ସୋମବାର। ହଁ, ବୋଲିଦେଲେ କୁଆଡ଼େ ପ୍ରୋଗ୍ରାମ ଅଛି ଜାଣିଦେଲି ମୁଇଁ। ଦେଲା ଆହୁରି ମାମି ନେଇଗଲା।
ମୁଁ ନେଇ ନାଇଁ, ମତେ ଭାଇ ଧରିଛି, ଧରିଥା ବୋଲିକିନା କହି।
ଗୁଆ ଦେବାର ନା ନବାର?
ନାଇଁ, ଦେଇକିନା ଧରିନି।
ଏ ତ ସବୁ ଯାକ ସରିଗଲା, ଆଉ ଗୋଟେ କାର୍ଡ ବଳିଲା ନା?
ଆଉ ଗୋଟେ ମାମୁଁ ଘର ଅଛି।
ଆଉ ଗୋଟେ କାର୍ଡ ସରିଲେ ଗୁଆ ଦେଲି ନା ବାଟରେ ମାମୁକୁ ଗୁଆ ଦେଲି। ଆଉ ଗୁଆ ଦେବାର ନାହିଁ, ସିନ୍ଦୁର ଲଗା ହବ। ସିନ୍ଦୁର ଲଗାଇଲେ ସରିଲା ଆଜିର କାମ। କୁଆଡ଼କୁ ଯାଇକି ଭଲସେ ଖାଇବା। ତାପରେ ମାମି ଯାଇଛି ବ୍ଲଡ ଟେଷ୍ଟ ରିପୋର୍ଟ ଆଣିବା ପାଇଁ, ସକାଳେ ଦେଇଥିଲା, ଏବେ ଯାଏଁ ତାର ଆସିନି। କାର୍ଡ ଦିଆ ଦି ସରିଲା ଆଜିର ଦିନର। ରାତି 9ଟା 20 ହେଲା। ଦେଖ ଭାଇ ରେ, ହାଲିଆ ଲାଗିଲାଣି। ଯିବା ଚାଲ, ସାଙ୍ଗମାନେ ସବୁ ଜଗିଛନ୍ତି, ବଢ଼ିଆ ଜାଗାରେ ଖାଇବାକୁ ଯିବୁ ଏବେ, ଯିବା। ସରିଯାଇଥିଲା, ଆସିଲା ଗରମ ଗରମ ବିରିୟାନୀ, ପଲଉ ପକୋଡ଼ା ସେ ବାହାରୁ ଆଣିଛି। ଦେଖ, ଆଉ କାହାର ଦୋକାନରେ ଖାଉଛି, ମାଡ଼ ଖାଇବ। ଏଠି ଦେଖ, ମସ୍ତ ଲେଗ ପିସ୍। ଆହା ହା ହା ହା, ସାନ ରାଇସ୍ ଦେଖ ଗାଇସ୍, ଏଟାକୁ ସାନ ରାଇସ୍ କହିବେ, ବହୁତ ଟେଷ୍ଟି।
ଆଉ ଗୋଟେ ବିରିୟାନୀ।
ବନ୍ଦ ହେବାକୁ ଥିଲା, ଦୋକାନ ଖୋଲିକି ସଡ଼ା ନଉଛୁ। କେତେଟା? ଆରେ ବାଢ଼େଇ ନାହିଁ, ବାଢ଼େଇ ଆସିଲେ ମାଗ।
ବାଡ଼େଇ ଆସୁନୁ ପିଇ ବସେଇ।
ସଡ଼ା ଟିକେ ପିଇଲେ ଡାଇଜେସନ୍ ହବ।
ମସଲା ନା ପ୍ଲେନ୍?
ମସଲା।
କାଇଁ ନା ମସଲା ଧର ହେଲା।
କର, ଆମେ ଟାଉନ ମଝିରେ ଏବେ ଠିଆ ହେଇକି ରାତି 10ଟା ଅଧରେ କ'ଣ କରୁଛୁ? କ୍ରିକେଟ ମ୍ୟାଚ୍ ଦେଖୁଛୁ। ଆମର ଘରେ ଟିଭି ନାହିଁ ନା ଦୁସଲାରେ। ହଁ, ଆରେ କେମିତି ଦୁସୁଛି ଦେଖ ଫାଲତୁ। କାଇଁ